ଭଣ୍ଡାକୁ ବାଛିବା। ଦିଦି, ଆଜି କ'ଣ ଆଣିଛୁ କି?
ଆଜି ଆମେ କ୍ରିପ୍ସି ପନିର ଆମର ଯୋଉ ରୋଲ।
ରୋଲ। ପିଆଜ, ଅଦା, ରସୁଣ, ଟମାଟର ଆଉ ଇଏ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର, ଏସବୁ ଆମ ଏଇଥିରେ ପକାଇଦେବା। ହେଲା, ପକାଇ ସାରିଲା ପରେ ଆମେ ଟିକେ ଶୁଖିଲା ଗୋଳେଇ ମିଶାଇଦେବା। ଦେଖ, ବଢ଼ିଆ ଦେଖାଯାଉଛି ନା? ଆକୁ ଆମର ଟମାଟୋ ସସ୍ ସହିତ, ଚିଲି ସସ୍ ସହିତ ଖାଇଲେ ଭଲ ଲାଗିବ।
ମାମା, ଆଜି କ'ଣ କରୁଛୁ କି?
ଆଜି ଆମେ ଏଇଟା ହେଲା ଆମର କଦଳୀ ଭଣ୍ଡା। ହେଲା, ଆଜି ଆମେ କରିବା କ'ଣ? କଦଳୀ ଭଣ୍ଡା ତରକାରୀ। ମୁଁ ତାକୁ ବାଛୁଛି। ଏଇଟା ହେଲା କଦଳୀ ଭଣ୍ଡାର ଫୁଲ। ହେଲା, ଆଉ କଦଳୀ ଭଣ୍ଡା ଆମେ କେମିତି ବାଛିବା ଦେଖିବା। ଏଇ ଯେଉଁ ଧଳା ଧଳା ଅଂଶଟା ତା'ର କାଢ଼ିଦେବା। ଏଇ ଯେଉଁ କାଠି ଭଳିଆ ଗୋଟେ ଅଛି, ଆକୁ ବି ବାହାର କରିଦେଇକି ଏମିତି ଗୋଟିଏ ଗୋଟିଏ ସାଇଜ୍ କରିକି ଆମେ ବାଛିକି ରଖିବା। ହେଲା, ତାପରେ କ'ଣ କରିବା? ବାଛି ସାରିଲେ ଆମେ ଆକୁ ବାଛି ସାରିଲେ କ'ଣ କରିବା? ଆମେ ୟାକୁ ଗରମ ପାଣିରେ 10 ମିନିଟ୍ ଖଣ୍ଡେ ଲୁଣ ଟିକେ ପକାଇକି ସିଝେଇଦେବା। ଆଉ ତା'ର ଯେଉଁ କଷା ପାଣିକି ସବୁ ବାହାର କରିଦେବା। ଭଣ୍ଡା ଛାଣିକି ରଖିଦେବା, କଷା ପାଣିକି ଆମେ ଫୋପାଡ଼ିଦେବା। ଦେଖି, ଏମିତି ସବୁ ବଛା ହେବ। ହେଲା, ଏଇ ଯେଉଁ କାଠିଟାକୁ କାଢ଼ିବ। ତାପରେ ଏଇ ଯେଉଁ ଫୁଲ ଭଳିଆ ଗୋଟେ ଧଳା ଧଳା ଚୋପା ଭଳିଆ ଅଛି, ତାକୁ ବି ବାହାର କରିଦେଲେ ଯାଇକି ଆମର ଭଣ୍ଡା ସଫା ହେଲା। ଏଇଭଳି ଆମେ ଭଣ୍ଡାକୁ ବାଛିବା। ଦିଦି, ଆଜି କ'ଣ ଆଣିଛୁ କି?
ଆଜି ଆମେ କ୍ରିପ୍ସି ପନିର ଆମର ଯୋଉ ରୋଲ।
ରୋଲ ବଢ଼ିଆ ହେଇଛି ଆଉ। ଓହୋ, ଖାଇକି ଟିକେ ଦେଖିଲୁ କେମିତିଆ ଲାଗୁଛି। ଆଁ, ବଢ଼ିଆ ଟେଷ୍ଟି। ଓହୋ, ହଉ, ତୁ ଆଜି ଆମର ଖାଉଛି। ଦେଖେ ତା ଭିତରେ କେମିତିଆ ପନିର ରଖା ହେଇଛି। ଓହୋ, ଏମିତି ସେଇଟା ବୋଧେ ଛଣା ହେଇଛି ଗୋଟେ କ'ଣ।
କାକୁଡ଼ି, ପିଆଜ।
ହଁ, ତୁ ଖା, ବୁଡ଼େଇକି ଖା। ନା।
ଧରି ବି ହଉନି।
ଧରି ପ୍ଲେଟ୍ ଧରି, ପ୍ଲେଟ୍ ସେ ଧରି ଖା।
ଅଧା କରି। ଗୋଟେ।
ତା ସାଙ୍ଗରେ ଆମର ଦିଦି ଆଣିଛି କ'ଣ ଟିକେ ଜୁସ୍ ପିଇବ ନା? ଆଉ ଟିକେ ଜୁସ୍ ଖୋଲି ଦଉନୁ, ଖୋଲିଦେ। ଆଁ, ଖୋଲିଦେ, ତା ସାଙ୍ଗରେ ଟିକେ ଖାଇ ଖାଇକା ପିଇବୁ ଆଉ ବଢ଼ିଆ ଟେଷ୍ଟ ଲାଗିବ ଆଉ ନା?
ହଁ।
ପଳେଇ ଆସିଲାଣି ତା ସହିତ। ଆଉ ଭଲ ହେଲା ଆଉ। ଅହ, ଖାଅ, ପିଅ ଆଉ। ହଁ, ଖା ହେଲା।
ମାମା, ଆଉ କ'ଣ କରୁଛୁ କି?
ଆଜି ଆମେ କରିବା ଗୋଟେ ଯେଉଁ ଆମର କଦଳୀ ଭଣ୍ଡା ପକୁଡ଼ି ବନେଇବା। ହେଲା, ହଉ। ନମସ୍କାର, ଜଷ୍ଟ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଉଛେ କ'ଣ ନା କଦଳୀ ଭଣ୍ଡା ପକୁଡ଼ି। କଦଳୀ ଭଣ୍ଡା କ'ଣ କରିଛି ମୁଁ ଟିକେ ଲୁଣ ପାଣି ଦେଇ ଫୁଟେଇକି ତାର କଷ ପାଣି ଗୁଡ଼ାକ ବାହାର କରିଦେଇଛି, ରଖିଛି। ପିଆଜ ଟିକେ ଟିକେ କାଟିକି ରଖିଛି। ହେଲା, ପିଆଜ କଟା ଅଛି। ଏଇଟା ଆମର କ'ଣ କହିଲୁ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଉ ଟମାଟର ବି ପଡ଼ିଛି। ହଳଦୀ ରଖିଛି, ଲଙ୍କା ପାଉଡ଼ର ରଖିଛି, ଟିକେ ଧନିଆ ପାଉଡ଼ର ରଖିଛି, ସ୍ୱାଦ ଅନୁସାରେ ଲୁଣ ରଖିଛି। ହେଲା, ବର୍ତ୍ତମାନ ଆମେ ଛଣାଛଣି ଆରମ୍ଭ କରିବା। ଆମର କଡ଼େଇ ତାତିଗଲାଣି, ଆମେ ଏବେ ତେଲ ପକାଇବା।
ଏବେ ଆମର କଡ଼େଇରେ ତେଲ ପଡ଼ିସାରିଲାଣି।
ହଁ, ତେଲ ପଡ଼ିସାରିଲାଣି। ଆମେ ଏବେ ୟାକୁ ଗୋଳେଇବା। ଆମର ପିଆଜ ଅଛି ଏଥିରେ। ଆମେ ଏଥିରେ କ'ଣ କରିବା? କଦଳୀ ଭଣ୍ଡା ପକାଇଦେବା। ହେଲା, କଦଳୀ ଭଣ୍ଡା ପକାଇଦେଲେ, ହେଲା, ପକାଇ ଦେଇକି ତାପରେ ଆମେ କ'ଣ କରିବା? ବେସନ ପକାଇବା। ହେଲା, ବେସନ ପଡ଼ିଲା। ତାପରେ କ'ଣ ପକାଇବା ଏଥିରେ ନା ଏଇ ଯେଉଁ ପେଷ୍ଟ କରିଛି ତାକୁ ପକାଇଦେବା। ପିଆଜ, ଅଦା, ରସୁଣ, ଟମାଟର ଆଉ ଇଏ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର, ଏସବୁ ଆମ ଏଇଥିରେ ପକାଇଦେବା। ହେଲା, ପକାଇ ସାରିଲା ପରେ ଆମେ ଟିକେ ଶୁଖିଲା ଗୋଳେଇ ମିଶାଇଦେବା। ତାପରେ ଆମେ ପାଣି ପକାଇବା। ଆହୁରି ପାଣି ଯେଉଁ ଭଣ୍ଡାଟା ଓଦା ଥିଲା ତ ପାଣି ବି ଅଛି, ତଥାପି ଆଉ ଟିକେ ପାଣି ପଡ଼ିବ। ହେଲା, ଆଉ ଟିକେ ପାଣି ଦେଇଦେବା। ବେଶୀ ଆମର ପାଣି କରିବାନି, ଦେଖି ଦେଖିକା ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଲାଗିବ। ବେଶୀ ପାଣି ହେଇଗଲେ ଭଲ ଲାଗିବନି।
ଯେମିତି ବରା ଟାଇପ୍ର କଲା ଭଳିଆ ହେଉଥିବ, ହେଲା କି? ଆମେ ଏବେ ପକୁଡ଼ି ପକାଇବା। ଏମିତିଆ ଗୋଲ ଗୋଲ ଟିକେ କରିକି, ଚେପ୍ଟା ଚେପ୍ଟା କରିକି, ଏଇ ଟାଇପ୍ର ବରା ଟାଇପ୍ର ପକାଇବା। ହଁ, ପାଣି ତେଲ ବି ଆମର ତାତି ଯାଇଛି। ଗ୍ୟାସ୍ ଆଉ ଟିକେ ବଢ଼େଇ ଦେବା। ଏଇଭଳି ସାଇଜ୍ କରିକି ଆମେ ପକୁଡ଼ି ଛାଣିବା, ହେଲା? ଦେଖିଲୁ କେତେ ସୁନ୍ଦର ଲାଗୁଛି। ଆଜି ୟାକୁ ଆମେ କେଉଁଥିରେ ଖାଇବା? ଗରମ ଭାତ, ଡାଲି ସହିତ ଆଜି ପକୁଡ଼ି ଖିଆ ହେବ। ବଢ଼ିଆ ବାସୁନି?
ହୁଁ।
ଆଉ ଗୋଟେ ପକେଇଦେବା ସେଇ ସାଇଜ୍ରେ। ଆଉ ଧୀରେ ଧୀରେ। ହେଇନି ଆମର, ହଉ ଧୀରେ ଧୀରେ।
ମାମା।
ହଁ।
କ'ଣ ହେଇଗଲା?
ହଁ, ଦେଖୁନୁ, ପକୁଡ଼ି ଆମର ବସିଛି, ଗୋଟେ ସାଇଡ଼୍ ହେଇ ଆସିଲାଣି। ଗୋଟେ ସାଇଡ଼୍ ଆମେ ଉଲଟେଇ ଦେବା, ଦେଖିବା କେମିତି ହେଇଛି। ହଁ, ବଢ଼ିଆ ହେଇଯାଇଛି। ଆଉ ବଢ଼ିଆ ମସଲା ମସଲା ବାସୁଛି ନା? ବାସୁଛି। ଆମେ ଧୀରେ ଧୀରେ ଗୋଟେ ଗୋଟେ ଉଲଟେଇବା। ତେଲ ଛିଟିକିବ, ସାଇଡ଼୍ରେ ଛିଡ଼ା ହ। ଏବେ ଆମର ପକୁଡ଼ି ସବୁ ହେଇଗଲାଣି ନା? କ୍ରିସ୍ପି କ୍ରିସ୍ପି ହେଇଥିବ। ଏବେ ଆମର ପ୍ଲେଟ୍କୁ କ'ଣ କରିବା, ପକୁଡ଼ି ତକ
ପୁରା କ୍ରିସ୍ପି କ୍ରିସ୍ପି ହେଇଛି।
ବାହାର କରିଦେବା। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ବଢ଼ିଆ ଦେଖାଯାଉଛି ନା? ଆକୁ ଆମର ଟମାଟୋ ସସ୍ ସହିତ, ଚିଲି ସସ୍ ସହିତ ଖାଇଲେ ଭଲ ଲାଗିବ।
ଆମର ବୋଧେ ଆଉ ଗୋଟେ ରାଉଣ୍ଡ ପଡ଼ିକି ହେଇଗଲାଣି।
ହଁ, ଏଇଟା ଆଉ ଦ୍ୱିତୀୟ ରାଉଣ୍ଡ ଆମର ହେଲା ପଡ଼ିଛି। ଆହୁରି ଅଛି, ଆଉ ଗୋଟେ ରାଉଣ୍ଡ ହେବ ଭାଇ, ଥୁଆ ହେଇଛି ଏଇଠି, ଏଇଠି, ଏଇଠି ଥୁଆ ହେଇଛି। ହଉ ଦେଖ, ହଉ।
ହଉ ମାମା, ଆମର ଏଇନା ବୋଧେ ହେଇଗଲାଣି।
ହଁ, ଏଇଟା ଆମର ଦ୍ୱିତୀୟ ରାଉଣ୍ଡର ପକୁଡ଼ି ହେଇଗଲାଣି।
ଏଇନା ପୋଡ଼ା ହବ।
ହେଇଗଲାଣି ନା? ହେଇଗଲାଣି। ଚାଲ, ଆକୁ ବି ଆମେ କାଢ଼ିଦେବା। ବଢ଼ିଆ ହେଇଛି, ପିଆଜି ଭଳିଆ ହେଇଯାଇଛି ନା? ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଏଇଭଳି କଦଳୀ ଭଣ୍ଡା ପକୁଡ଼ି କରିକି ଖାଆନ୍ତୁ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦେଇଥିବେ। ଆମେ ଆଉ ଗୋଟେ ଭିଡ଼ିଓ ଦେଖାହେବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଇ ବାଇ।
ହେଲା ଆମର କଦଳୀ ଭଣ୍ଡା ପକୁଡ଼ି ହେଲା। ଆକୁ ଆପଣ ଟମାଟୋ
ସ୍ୱାଗତ। ଆଜିର ଡିନରରେ ଆମର ଭାତ, ଡାଲି, ଆଳୁ ଭର୍ତ୍ତା, ଆମ୍ବ। ଏଇ ଜିନିଷଟା ହେଉଛି କ'ଣ ନା ଭଣ୍ଡା, କଦଳୀ ଭଣ୍ଡା, କଦଳୀ ଭଣ୍ଡାରେ ତିଆରି ପକୁଡ଼ି, ତା ସାଙ୍ଗରେ ଇଏ ହେଲା ଆଚାର।